ଶ୍ରାବଣ ମାସର ପ୍ରଥମ ସୋମବାର, ଚଳଚଞ୍ଚଳ ବିଭିନ୍ନ ଶିବାଳୟ। ଯଦି ଆମେ କଟକ ଜିଲ୍ଲାର ବାଙ୍କିର ଭିନ୍ନ ଭିନ୍ନ ଶିବ ମନ୍ଦିର କଥା କହିବା, ତ ଖଣ୍ଡେତେଶ୍ୱର ମନ୍ଦିର ଅନ୍ୟତମ। ତ ଏଠି ଆପଣ ସକାଳୁ ଦେଖୁଥିବେ, ଏଠି କାଉଡ଼ିଆ ଭାଇମାନେ ପହଞ୍ଚନ୍ତି, ଅନେକ ଭକ୍ତ ପହଞ୍ଚନ୍ତି। ଯେହେତୁ ଶ୍ରାବଣ ମାସ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରେ, ଧର୍ମର ମାସ କୁହାଯାଏ। ଏଠି ପ୍ରଭୁ ଶିବଙ୍କ ପାଖରେ ଜଳ ଲାଗି ଜଳାଭିଷେକ କରନ୍ତି। ଅନେକ ଲୋକ ଶିବଙ୍କ ଦର୍ଶନ ପାଇଁ, ସାନ୍ନିଧ୍ୟ ପାଇଁ ଧାଇଁ ଆସିଥାନ୍ତି। ବିଶେଷ କରି ଏଥରକ କାଉଡ଼ିଆ ମାନେ ଯେତିକି କାଉଡ଼ିଆ ଧରି ଆସୁଛନ୍ତି, ତାଠୁ ଅଧିକ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସମସ୍ତଙ୍କ ହାତରେ ଗୋଟିଏ ଗୋଟେ ଗରା ରହୁଛି, ପିତ୍ତଳ ଗରା। ଗରା ଦ୍ୱାରା ସେମାନେ ମହାନଦୀର ପବିତ୍ର ଜଳ ଆଣି ଏଠି ପବିତ୍ର ଜଳ ଠାକୁରଙ୍କ ପାଖରେ ଏଠି ଠାକୁରଙ୍କୁ ସ୍ନାନ କରିଥାନ୍ତି। ତ କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ରହିଛନ୍ତି। ଅନେକ ମନର କଥା ଠାକୁରଙ୍କୁ ଆଜି ମଧ୍ୟ ଜଣାଇଛନ୍ତି। ଆମେ ମଧ୍ୟ କିଛି କାଉଡ଼ିଆଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ହାତରେ ଗରା, ପବିତ୍ର ମହାନଦୀର ପାଣି ଆଜି ପହଞ୍ଚନ୍ତି ବାବା ଖଣ୍ଡେତେଶ୍ୱରଙ୍କ ପୀଠରେ, କେତେ ଭକ୍ତିମୟ ପରିବେଶ ଆଉ କେତେ ମନରେ ଭକ୍ତି ଆସିଛି ଆଉ କ'ଣ ସବୁ ଶ୍ରଦ୍ଧା ଆକାଂକ୍ଷା ରହିଛି ଭଗବାନଙ୍କ ପାଇଁ?
ଆମର ବାହୁଙ୍ଗି ତ ସମସ୍ତେ ଆଣିକି ଆସୁଛନ୍ତି। ତ ଆମର ହଉଛି ଗୋଟେ ନିଆରା ପରମ୍ପରା ଆମେ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଗରାରେ ଆମେ ଆଣିକି ଆସିବୁ। ବାହୁଙ୍ଗି ତ ଆମର ସମସ୍ତେ ଏଇଟା ପ୍ରାଚୀନ କାଳରୁ ଅଛି, ତ ଗରାକୁ ଆମେ ନୂତନ ଭାବରେ ଏଥିରେ ଆମେ ଆଡ୍ କରିବାକୁ ଆମେ ଟ୍ରାଏ କରୁଛୁ।
କ'ଣ ଠାକୁରଙ୍କ ପାଖରେ ଥିଲା?
ଠାକୁରଙ୍କ ପାଖରେ ଏଇଟା ତ ମୋର ପ୍ରଥମ ଥର ଅଭିଜ୍ଞତା ମୋର। ଆଗରୁ ମୋର ଛୋଟବେଳେ ମାନସିକ ଥିଲା, ତ ଏଇଟା ଆଜି ଯାଇକି ବହୁତ ବର୍ଷ ପରେ ମୋର ପୂରଣ ହେଲା। ଜୟ ପ୍ରଭୁ ବାବା ଅଖଣ୍ଡେଶ୍ୱର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ହାତରେ କାଉଡ଼ିଆ ଧରିଛନ୍ତି, ମନରେ ଭକ୍ତି ରହିଛି, ଠାକୁରଙ୍କ ଦର୍ଶନ ମଧ୍ୟ କରିସାରିଲେଣି, କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି ମୁଁ। ଠାକୁର ଫାଷ୍ଟ ସୋମବାର ଯୋଗୁଁ ଆଜି ଆମେ ଆରମ୍ଭ କରିଛୁ। ଠାକୁର ମୋତେ ବଞ୍ଚେଇଛନ୍ତି, ଭଲରେ ଭଲରେ ଚାଲିଛି। ଠାକୁର ମୋର ଆଶୀର୍ବାଦ।
କେତେ ବର୍ଷ ହେଲାଣି ଲାଇନରେ?
ମୁଁ 2 ବର୍ଷ ଆଣିଛି। ଟୋଟାଲ ଆସିପାରୁନି। ଏ ବର୍ଷ ଆଇଛି ପୁଣି, ଆଗରୁ ଥରେ ଆଇଥିଲି। ଠାକୁର ମୋତେ ବଞ୍ଚେଇଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି। ସେ ଜଣେ ଭିନ୍ନକ୍ଷମ, ଭକ୍ତି ଏତେ ଅଗାଢ଼, ପ୍ରଭୁ ବଞ୍ଚେଇଛନ୍ତି ଆଉ ସେ ଆସୁଛନ୍ତି କାଉଡ଼ିଆ ଧରି ଆଉ ପବିତ୍ର ଜଳ ଏଠି ଠାକୁରଙ୍କ ପାଖରେ ଲାଗି କରୁଛନ୍ତି, ସବୁଠୁ ବଡ଼ କଥା। ଏଠି ମଧ୍ୟ ଆଉ କିଛି ଭକ୍ତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେତେବେଳେ ମା ଆଜି ପ୍ରଥମ ସୋମବାର ଶ୍ରାବଣ ମାସର ଆପଣ ଆସିଛନ୍ତି, ଠାକୁରଙ୍କ ଦର୍ଶନ ହେଇସାରିଛି, କେତେ ଉତ୍ସାହିତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏଇଟା ହେଉଛି ଚକାପଦା ଗାଁର ମନ୍ଦିର। ତେଣୁକରି ସବୁ କାଉଁରିଆ ମାନେ ଆସିକି ପାଣି ଢାଳନ୍ତି ସମସ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ। ଏଇ ଠାକୁରଙ୍କର ପ୍ରତ୍ୟେକ ଠାକୁର ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି। ତେଣୁକରି କାଉଁରିଆ ମାନେ ମହାନଦୀରୁ ପାଣି ଆଣିକି ଜଳ ଅଭିଷେକ କରନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସବୁ ସୋମବାର ମୁଁ ଆସେ, ସଂକ୍ରାନ୍ତି କି ଆସେ। ଠାକୁର ବହୁତ
ଆପଣମାନେ ସମସ୍ତେ ଠାକୁରଙ୍କୁ ଆମକୁ ସମସ୍ତଙ୍କୁ ଭଲରେ ରଖିଛନ୍ତି ବି, ଭଲରେ ସେମିତି ରଖିଥାନ୍ତୁ। ଆମ ସେମିତି ଗୋଟେ ଖୁସି ଚାଲିଥାଉ। ଆମେ ସବୁ ପ୍ରତି ସୋମବାର ସବୁ ଶ୍ରାବଣ ମାସରେ ଆସୁ ବି, ଆଉ ଅନ୍ୟ ସୋମବାର ବି ଆସୁଛୁ, ହେନ୍ତେ ଆସିବୁ। ଠାକୁର ଆମକୁ ଖୁସିରେ ବି ରଖିଥାନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ଭକ୍ତମାନଙ୍କର, କାଉଡ଼ିଆ ମାନଙ୍କର, ଯିଏ ପୂଜକ ରହିଛନ୍ତି ମନ୍ଦିରର ପ୍ରତ୍ୟେକଟି ନିତ୍ୟ କର୍ମରେ ସେମାନେ ରହନ୍ତି। ନନା, ଯେତେବେଳେ ଠାକୁରଙ୍କର ଏଠି ଚାଲିଛି ପ୍ରଥମ ସୋମବାରର ପୂଜା ଅର୍ଚ୍ଚନା, କାଉଡ଼ିଆ ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କ ସାନ୍ନିଧ୍ୟ ପାଉଛନ୍ତି, ତ ଠାକୁରଙ୍କର ନୀତିକାନ୍ତି କ'ଣ ସବୁ ରହିଛି ପ୍ରତ୍ୟେକ ଦିନ ଭଳି, ଆଉ ଏବେ ଏଇ ଶ୍ରାବଣ ମାସରେ କ'ଣ ନିଆରା ରହିଛି?
ଶ୍ରାବଣ ମାସର ନୀତିକାନ୍ତି ଆମର ପ୍ରଥମ ମଙ୍ଗଳ ଆଳତୀ ସରିଛି, ଶୁଖିଲି ଭୋଗ ହେଇଛି, ଆଉ 12:30 ବସିକି ଅନ୍ନ ଭୋଗ ହବ। ଆଜି ହଜାର ହଜାର ଲୋକ ସକାଳ ପହରୁ ଗଲେଣି। ଖଣ୍ଡିତେଶ୍ୱର ମହାପ୍ରଭୁ ହରିରାଜପୁର ବାଙ୍କି, ବାଙ୍କି ହରିରାଜପୁର ଖଣ୍ଡିତେଶ୍ୱର ମହାପ୍ରଭୁଙ୍କ ଆବିର୍ଭାବ। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେତେ ଭକ୍ତବୃନ୍ଦ ଆସୁଛନ୍ତି ସମସ୍ତଙ୍କର ମଙ୍ଗଳ ବିଧାନ ପ୍ରଭୁ ଖଣ୍ଡିତେଶ୍ୱର କରନ୍ତୁ। ଧ୍ୟାୟେ ନିତ୍ୟ ମହେଶಂ ରଜତଗିରି ନିଭ୍ୟಂ ଚାରୁଚନ୍ଦ୍ର ବତାସಂ ରତ୍ନಂ କଳ୍ପଜଳାଙ୍ଗ ପରଶୁମୃଗବରା ଭୀତି ହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମତା ଦଶତମରଗଣେ ବାଘକୃତି ବସାନಂ ବିଶ୍ୱଦୌ ବିଶ୍ୱବନ୍ଦେ ନିଖିଳ ଭୟହରಂ ପଞ୍ଚବକ୍ର ତ୍ରିନେତ୍ର। ମହାପ୍ରଭୁ ଏ ପାତାଳ ଫୁଟା ମହାଦେବ, ଖଣ୍ଡିତେଶ୍ୱର ମହାଦେବ। ଯିଏ ଯେମିତି ପୂଜିବ ସେ ସେମିତି ପାଇବ। ଯେତେ ଭକ୍ତ ବି ଆସୁଛନ୍ତି ସମସ୍ତଙ୍କର ମନବାଞ୍ଛା ପ୍ରଭୁ ଖଣ୍ଡିତେଶ୍ୱର ପୂର୍ଣ୍ଣ କରିଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଭିଡ଼ ହଜାର ହଜାର ଲୋକ ଭିଡ଼ ରହିବ। 400 500 ବାର ଯାକ ଲୋକ ସୋରିଷ ପକାଇବାକୁ ଜାଗା ହୁଏନି। ଏ କଟକଠୁ ପାରାଦୀପଠୁ ରାଉରକେଲାଠୁ ଧରିକି ଲୋକ ବି ପାଣି ନେଇକି ଆସନ୍ତି। ମାନସିକ ପୂର୍ଣ୍ଣ ହୁଏ ପ୍ରଭୁଙ୍କର। ହଜାର ହଜାର ଲୋକ ବି ମଧ୍ୟ ଏଠି ଫଳପ୍ରାପ୍ତ ହେଇକି ଯାଇଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣିଲେ ନନାଙ୍କର। ଆପଣ ମଧ୍ୟ ହାତରେ ଧରିଛନ୍ତି ଗଡ଼ା, ତ ଠାକୁରଙ୍କ ଦର୍ଶନ ମଧ୍ୟ ସରିଛି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଆମେ ପ୍ରତିବର୍ଷ ମା ଚର୍ଚ୍ଚିକାଙ୍କ ଘାଟରୁ ପାଣି ଉଠେଇ ପ୍ରଭୁ ଅଖଣ୍ଡେଶ୍ୱରଙ୍କ ପାଖକୁ ଆମେ ସଦାବେଳେ ପାଣି ଆଣିକି ଆସୁଛୁ ପ୍ରତିବର୍ଷ। ଆଜି ଶ୍ରାବଣ ପ୍ରଥମ ସୋମବାର, ବହୁତ ଖୁସି ଲାଗୁଛି ଆଜ୍ଞା।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କାଉଡ଼ିଆ ମାନଙ୍କର। ଆଉ ଜଣେ ଭକ୍ତ ରହିଛନ୍ତି। ପ୍ରତ୍ୟେକ ଦିନ ଆସୁଛନ୍ତି ନା ଆଜି ସୋମବାର ଅଛି, ଶ୍ରାବଣ ମାସ ଆସିଛନ୍ତି?
ନାଇଁ, ମୁଁ ଆଜ୍ଞା ସବୁଦିନ ଆସେ। ଆଉ ବାବା ଅଖଣ୍ଡେଶ୍ୱର ମୋତେ ବି ବଞ୍ଚେଇ ଦେଇଛନ୍ତି, କାରଣ ମୁଁ ବି ଟିକେ ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ ମୁଁ ସବୁ ସୋମବାର, ସଂକ୍ରାନ୍ତି ସବୁଦିନ ମୁଁ ଆସେ। ଆଉ ହଁ, ମୁଁ ବହୁତ ଖୁସି ଅଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁକରି ମୁଁ ବି ଆସିଥିଲି। ପିଲାମାନେ ବି ସବୁ ଆସିଛନ୍ତି। ଆଉ ଠାକୁରଙ୍କୁ ମୋର କୋଟି କୋଟି ନମସ୍କାର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନଙ୍କର। ଦେବଦେବ ମହାଦେବଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ଶ୍ରାବଣ ମାସର ପ୍ରଥମ ସୋମବାର, ସମସ୍ତେ ଉତ୍ସାହିତ ରହିଛନ୍ତି, ଖୁସି ରହିଛନ୍ତି। କାଉଡ଼ିଆ ମାନେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ତାଙ୍କର ଯୋଉ ନିଜର ମାନସିକ ରହିଛି, ତାହା ମଧ୍ୟ ପ୍ରଭୁଙ୍କୁ ସେ ଜଣାଉଛନ୍ତି। ଯୋଉ ଭକ୍ତମାନେ ରହିଛନ୍ତି, ବିଶେଷ କରି ପ୍ରତ୍ୟେକ ଦିନ ତ ଆସୁଛନ୍ତି। ଶ୍ରାବଣ ମାସରେ ଯୋଉ ନିଆରା ପର୍ବ, ନିଆରା ପରମ୍ପରା, ନିଆରା ପୂଜା ଅର୍ଚ୍ଚନା ଯାହା ଠାକୁରଙ୍କ ପାଖରେ କରାଯାଇଥାଏ, କେଉଁଠି ନା କେଉଁଠି ସମସ୍ତେ ଉତ୍ସାହିତ ହୁଅନ୍ତି। ପ୍ରଭୁଙ୍କ ସାନ୍ନିଧ୍ୟ ସମସ୍ତେ ପାଇବା ପାଇଁ ଧାଇଁ ଆସିଥାନ୍ତି ଶିବାଳୟ। କଟକ ଜିଲ୍ଲା ବାଙ୍କିର ଯାହା ଖଣ୍ଡେଶ୍ୱର ପୀଠ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।